ବର୍ତ୍ତମାନ କେଜରିୱାଲଙ୍କୁ ନେଇ ଅଡୁଆ ବଢ଼ିଲା। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ କରିଛି। ଦାୟିତ୍ୱରେ ଥାଇ ଗିରଫ ହେବାରେ କେଜରିୱାଲ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ଗିରଫ ସତ୍ତ୍ୱେ କେଜରିୱାଲ ଜେଲରୁ ଶାସନ ଜାରି ରଖିବେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ପଦ ବଜାୟ ରଖିବେ ବୋଲି ତାଙ୍କର ଆମ୍ ଆଦମୀ ପାର୍ଟି ଘୋଷଣା କରିଛି। କାରଣ କୌଣସି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ବୋଲି ଆପ୍ ଯୁକ୍ତି ଦର୍ଶାଇଛି। କିନ୍ତୁ ଗିରଫ ହେବା ପରେ ଜଣେ ନେତା ମୁଖ୍ୟମନ୍ତ୍ରୀ ରହିପାରିବେ କି? ଏହାକୁ ନେଇ ସମ୍ବିଧାନରେ କୌଣସି ବ୍ୟବସ୍ଥା ଓ କଟକଣା ନାହିଁ। କେଜରିୱାଲଙ୍କୁ ନେଇ ସମ୍ପୂର୍ଣ୍ଣ ନୂଆ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ନେଇ କେନ୍ଦ୍ର ସରକାର ଅଡୁଆରେ ପଡ଼ିଛନ୍ତି। ଆଇନ ବିଶାରଦଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀର ଯୁକ୍ତି ହେଉଛି ଯେ ଜେଲରେ ରହି ମଧ୍ୟ ସେ ଶାସନ କରିପାରିବେ। ତେବେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେ ଭଲ। କିନ୍ତୁ ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଇପାରିବ। ଅନ୍ୟ ଏକ ଗୋଷ୍ଠୀର ଯୁକ୍ତି ହେଉଛି ଯେ କେଜରିୱାଲ ଇସ୍ତଫା ନ ଦେଲେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇପାରେ। ତେବେ କେନ୍ଦ୍ର ସରକାର ଚାହିଁଲେ ତାଙ୍କୁ ବରଖାସ୍ତ କରିପାରିବେ। ମୁଖ୍ୟମନ୍ତ୍ରୀ ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ ଅନ୍ୟ କର୍ମଚାରୀଙ୍କ ଭଳି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇପାରିବ। ଏହାକୁ ନେଇ ଏବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧିକାରୀମାନଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଛି। ଦରକାର ପଡ଼ିଲେ କେଜରିୱାଲଙ୍କୁ ତାଙ୍କ ପଦରୁ ଇସ୍ତଫା ମଧ୍ୟ କରାଯାଇପାରେ। କେଜରିୱାଲଙ୍କୁ ଏବେ ତିହାର ଜେଲରେ ରଖାଯିବ। ତେବେ ଜେଲରେ ରହି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ଭଳି କୌଣସି ବ୍ୟବସ୍ଥା ଜେଲ ମାନୁଆଲରେ ନାହିଁ। ତେଣୁ ତିହାର କର୍ତ୍ତୃପକ୍ଷ କେଜରିୱାଲଙ୍କୁ ଏହି ସୁବିଧା ଦେଇପାରିବେ ନାହିଁ। କିନ୍ତୁ କେତେକ ଆଇନ ବିଶେଷଜ୍ଞ କହୁଛନ୍ତି ଯେ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କ ହାତରେ କୌଣସି ବିଭାଗ ନାହିଁ। ତେଣୁ ସେ ଭିତରକୁ ଫାଇଲ ଯିବାର ପ୍ରଶ୍ନ ଆସିଲା କେଉଁଠି? କ୍ଷମତାରେ ଥାଇ ଗିରଫ ହେବାରେ କେଜରିୱାଲ ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏହା ପୂର୍ବରୁ ଯେଉଁ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଗିରଫ ହେବା ପୂର୍ବରୁ ଇସ୍ତଫା ଦେଇଥିଲେ, ସେମାନେ ହେଲେ ବିହାରର ଲାଲୁ ପ୍ରସାଦ ଯାଦବ ଏବଂ ଝାଡ଼ଖଣ୍ଡର ହେମନ୍ତ ସୋରେନ। ସେମାନେ ଇସ୍ତଫା ଦେଇଥିବାରୁ ଏଭଳି ସଙ୍କଟ ସୃଷ୍ଟି ହୋଇନଥିଲା। ଯଦି କେଜରିୱାଲ ଇସ୍ତଫା ଦିଅନ୍ତି କିମ୍ବା ବରଖାସ୍ତ କରାଯାଏ, ତାହେଲେ ତାଙ୍କ ସ୍ଥାନରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଏହି ପଦ ଲାଗି ତିନି ଜଣଙ୍କ ନାମ ଶୁଣାଯାଉଛି। ସେମାନେ ହେଲେ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ, ଦିଲ୍ଲୀ କ୍ୟାବିନେଟର ଦୁଇ ନମ୍ବର ଆତିଶୀ ଏବଂ ଅନ୍ୟତମ ମନ୍ତ୍ରୀ ସୌରଭ ଭରଦ୍ୱାଜ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।